ଆଜି ଓଡ଼ିଶା ଆସୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱରରେ ବ୍ୟାପକ କାର୍ଯ୍ୟକ୍ରମ। ଆସନ୍ତାକାଲି ଆସୁଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ଏପଟେ ଆଜି ନିର୍ବାଚନ ପ୍ରଚାର ପାଇଁ ଚାରିଟି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଦଳିଲା ସୁଜାତାଙ୍କ ବିଭାଗ। ଇସିଆଇ ଛାଟ ପରେ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ ବଦଳିଗଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ବି ହଟିଲେ। ଭୋଟରଙ୍କୁ ଧମକାଉଥିବା ଅଭିଯୋଗ କରିଥିଲା ବିଜେପି। ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ବିଜେଡି ମଞ୍ଚରେ ଭାଷଣବାଜି। ଇଦୁଲ ଫିତର କାର୍ଯ୍ୟକ୍ରମରେ ଅତିଥି ସାଜିଥିବା ଚୌଦ୍ୱାର ଆଇଆଇସି ଏବଂ ଲେଡି ଏସ୍ଆଇଙ୍କୁ ବଦଳି କଲେ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେପି ହୋଇଥିଲା ଫେରାର। କେଜରିୱାଲଙ୍କୁ ମିଳିବ କି ଆଶ୍ୱସ୍ତି? ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମିଳିପାରେ ଜାମିନ। ନିର୍ବାଚନ ପ୍ରଚାରକୁ ଦୃଷ୍ଟିରେ ରଖି ଅନ୍ତରୀଣ ଜାମିନ ଆବେଦନ ଉପରେ ବିଚାର କରାଯାଇପାରେ କହିଲେ ସୁପ୍ରିମକୋର୍ଟ। ମେ 7ରେ ଶୁଣାଣି। ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳୁନି ନିସ୍ତାର। ଗତକାଲି 6 ସହରରେ 40 ଡିଗ୍ରୀ ଅତିକ୍ରମ କରିଥିଲା ପାରଦ। 44.6 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ଉତ୍ତପ୍ତ ସହର। 7 ସହରରେ ଦିନ ତାପମାତ୍ରା 43 ଉପରେ। ନିଆରା ଢଙ୍ଗରେ ଆଦିବାସୀଙ୍କ ପର୍ବପର୍ବାଣୀ। କେଉଁଠି ଗୁମ୍ଫା ମଧ୍ୟରେ ତ ଆଉ କେଉଁଠି ନୃତ୍ୟ ପରିବେଷଣ ମାଧ୍ୟମରେ ପୂଜାର୍ଚ୍ଚନା, ଅନ୍ୟ କେଉଁଠି ଜେସିବିରେ ଚଢ଼ି ପୌରାଣିକ ଶୈଳୀରେ ଯୁଦ୍ଧ। ଲମତାପୁଟ, ଦିଗପହଣ୍ଡି ଓ ଚାନ୍ଦବାଲିରୁ ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ରେ ଆଜି ଗୁଜରାଟ ଓ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲା। ଉଭୟ ଦଳ ବିଜୟ ପାଇଁ କରିବେ କସରତ। ଗତକାଲିର ମ୍ୟାଚ୍ରେ କୋଲକାତାର ବଡ଼ ବିଜୟ। 24 ରନ୍ରେ ହାରିଲା ମୁମ୍ବାଇ।